ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର ମାସ 13 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଓ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶାରେ ବାତ୍ୟା ଭୟ ନଥିବା କଥା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାର ଟ୍ରିଡବିଟ୍ସ କମ୍ ତଥା କାନାଡାର ସସ୍କାଚୁଆନ ୟୁନିଭର୍ସିଟିର ପାଣିପାଗ ମଡେଲ ଅନୁସାରେ ଅକ୍ଟୋବର ମାସ ତୃତୀୟ ସପ୍ତାହରେ ବାତ୍ୟା ସମ୍ଭାବନା ଥିବା ସୂଚନା ଦିଆଯାଇଥିଲା। ମାତ୍ର ଭାରତୀୟ ପାଣିପାଗ ବିଭାଗ 7 ଦିନ ପୂର୍ବରୁ ପାଣିପାଗ ବିଷୟରେ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ ବୋଲି କୁହାଯାଇଛି। ହେଲେ ଆସନ୍ତା 15 ଦିନ ଭିତରେ ବାତ୍ୟାର ସୂଚନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକରେ ସରକାରଙ୍କୁ ଅବଗତ କରିଛନ୍ତି। ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଥିବାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା 17 ତାରିଖ ଆଉ ଏକ ଘୂର୍ଣ୍ଣିବଳୟ ସ୍ପଷ୍ଟ ସୃଷ୍ଟି ହେବାକୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାର ପ୍ରଭାବରେ 22ରୁ 23 ମଧ୍ୟରେ ବାତ୍ୟା ଆଶଙ୍କା ରହିଥିବା ଆମେରିକାର ଟ୍ରିଡବିଟ୍ସ କମ୍ ଆକଳନ କରିଛି। ସଂସ୍ଥାର ଆକଳନ ଅନୁସାରେ ଆଣ୍ଡାମାନ ପୂର୍ବ ଉପକୂଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁଥିରେ ଓଡ଼ିଶା ପ୍ରଭାବିତ ହେବ। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିନାହିଁ। ଲଘୁଚାପ କେତେ ଦୂର ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ ଏବଂ କେତେ ଶକ୍ତିଶାଳୀ ହେବ, ସେ ନେଇ ସପ୍ତାହେ ପରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୋମବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଭୟଙ୍କର ବଜ୍ରପାତ ସହ ବର୍ଷା ହୋଇଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଝିଅ ଅର୍ଚ୍ଚନା ନାଗଙ୍କ ଗୋଟିଏ ପରେ ଗୋଟିଏ କାରନାମା ପଦାକୁ ଆସିବାରେ ଲାଗିଛି। ରାଜଧାନୀରୁ କଳାହାଣ୍ଡି ଓ ବାଲେଶ୍ୱର ଯାଏଁ ଚର୍ଚ୍ଚାରେ ଥିବା ଅର୍ଚ୍ଚନା ପ୍ରକରଣରେ ଯୋଡ଼ି ହୋଇଛି ବଲାଙ୍ଗୀର। ବଲାଙ୍ଗୀର ପାଟଣାଗଡ଼ର ପୂର୍ବତନ ବିଧାୟକ ଆଉ ମନ୍ତ୍ରୀ ତଥା ବିଜେପି ନେତା କନକ ବର୍ଦ୍ଧନ ସିଂହ ଦେଓଙ୍କ ନାଁ ଯୋଡ଼ି ହୋଇଛି। ଆଉ ଖୋଲିଛି ଅର୍ଚ୍ଚନା ଫର୍ଦ୍ଦରେ କେଭିଙ୍କ ରହସ୍ୟମୟ ଭୂମିକା। ବିଜେପିରେ ପଦବୀ ଦେବା ପାଇଁ ଶାରୀରିକ ସମ୍ପର୍କ ସ୍ଥାପନ ଓ ଧମକ ଚମକ। 2 ବର୍ଷ ତଳୁ ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଏଥିସହିତ ସାଂସଦ ପତ୍ନୀ ସଙ୍ଗୀତା ସିଂ ଦେଓଙ୍କୁ ମଧ୍ୟ ଅଭିଯୋଗ ପତ୍ରରେ ଯୋଡ଼ିଛନ୍ତି। ଏକଥା ପ୍ରଘଟ ହେବା ପରେ ବଲାଙ୍ଗୀର ଜିଲ୍ଲାରେ ଅର୍ଚ୍ଚନା କେଭି ଚର୍ଚ୍ଚାର ବିଷୟ ପାଲଟିଛି। ସାମାଜିକ ଗଣମାଧ୍ୟମ ଜରିଆରେ ବନ୍ଧୁତା, ତାପରେ ଫଟୋ ଓ ବାର୍ତ୍ତା ଆଦାନ ପ୍ରଦାନ। ସୁଯୋଗ ଦେଖି ଦେହର ମାୟାଜାଲରେ ଛନ୍ଦି ଦେଉଥିଲେ। ତାପରେ ଟଙ୍କା ପାଇଁ ବ୍ଲାକମେଲିଂ, ନ ଶୁଣିଲେ ଶାରୀରିକ ନିର୍ଯାତନା ଅଭିଯୋଗ। ଏଭଳି ମାୟାଜାଲରେ ଜଣଙ୍କ ପରେ ଜଣେ ବଡ଼ ବଡ଼ିଆଙ୍କୁ ଛନ୍ଦି ନିଜ ଶିକାର କରିଥିଲେ ମାୟାବିନୀ ଅର୍ଚ୍ଚନା। କମିଶନରେଟ୍ ପୁଲିସ ତାଙ୍କୁ ଗିରଫ କରିବା ପରଠାରୁ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଆଉ ଏହି ଘଟଣାରେ ବିଜେପିର ଟାଣୁଆ ନେତା କେଭିଙ୍କ ନାଁ ଆଗକୁ ଆସିଛି। ମିଳିଥିବା ସୂଚନା ଅନୁସାରେ 2020 ନଭେମ୍ବର 25 ତାରିଖରେ ଅର୍ଚ୍ଚନା ଭୁବନେଶ୍ୱର ପୋଲିସ କମିଶନର କ୍ୟାପିଟାଲ ଥାନା ସହ ମଞ୍ଚେଶ୍ୱର ଥାନାରେ କେଭିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଥିଲେ ଯେ ବିଜେପି ଦଳରେ ଭଲ ପଦବୀଟିଏ ଅର୍ଚ୍ଚନାଙ୍କୁ ଦେବା ପାଇଁ କେଭି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଆଳରେ ଶାରୀରିକ ସମ୍ପର୍କ ରଖିଥିଲେ। ପଦବୀ ମିଳିଲାନି। ଅନ୍ୟପଟେ ତାଙ୍କର ଓ ପରିବାରର ଜୀବନ ପ୍ରତି ବିପଦ ରହିଛି। ତାଙ୍କୁ ଜୀବନରୁ ମାରିଦେବାକୁ କେଭିଙ୍କ ସାଂସଦ ପତ୍ନୀ ସଙ୍ଗୀତା ସିଂ ଦେଓ ଧମକ ଚମକ ଦେଉଛନ୍ତି ବୋଲି ଅର୍ଚ୍ଚନା ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ଭାରତୀୟ ନେଭିର ମିଗ୍-29K ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରୁ ଅଳ୍ପରେ ବର୍ତ୍ତି ଯାଇଛନ୍ତି ପାଇଲଟ। ତାଙ୍କ ଅବସ୍ଥା ସ୍ଥିର ରହିଛି। ଏନେଇ ଭାରତୀୟ ନୌସେନା ସୂଚନା ଦେଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ହେତୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘଟଣାର ତଦନ୍ତ ପାଇଁ ବୋର୍ଡ ଅଫ୍ ଇନକ୍ୱାରିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନୌସେନା କହିଛି। ଉଲ୍ଲେଖଯୋଗ୍ୟ, 26 ନଭେମ୍ବର 2020ରେ ମଧ୍ୟ ଗୋଆ ଉପକୂଳ ନିକଟରେ ମିଗ୍-29K ଟ୍ରେନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ବିମାନର ଟର୍ବୋଚାର୍ଜ, ଇନ୍ଧନ ଟ୍ୟାଙ୍କ ଓ ୱିଙ୍ଗ ଇଞ୍ଜିନ୍ ସମେତ କିଛି ଭଗ୍ନାବଶେଷ ମିଳିଥିଲା। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାର ପ୍ରାକୃତିକ ସମ୍ବଳ ବିନିଯୋଗ କରି ଲୋକଙ୍କୁ ଜୀବିକା ଯୋଗାଇ ଦେବାକୁ ନାବାର୍ଡ ତରଫରୁ କରାଯାଇଥିବା ପ୍ରଚେଷ୍ଟା ପାଣିରେ ପଡ଼ିଛି, ଯାହା ନନ୍ଦପୁର ବ୍ଲକରେ ଦେଖିବାକୁ ମିଳିଛି। ଏହି ବ୍ଲକର 5ଟି ପଞ୍ଚାୟତରେ ମହୁ ଚାଷ ଆଳରେ 2 କୋଟିରୁ ଅଧିକ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। 100।
50 ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ନାବାର୍ଡର ଆର୍ଥିକ ସହାୟତା ଓ ହର୍ଷା ଟ୍ରଷ୍ଟ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାପିତ 1500 ମଧ୍ୟରୁ 1400ରୁ ଉର୍ଦ୍ଧ୍ୱ ମହୁବାକ୍ସର ମହୁମାଛି ମରିଯାଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଦୁଇ ଅନୁଷ୍ଠାନ ତରଫରୁ ଦୋଷ ଲୁଚାଇବାକୁ ଯାଇ ଆନ୍ଧ୍ରପ୍ରଦେଶର ନନ୍ଦିୱାଲ ସାଂସଦ ପଚା ବ୍ରହ୍ମାନନ୍ଦ ରେଡ୍ଡୀଙ୍କୁ ଆଣି ସଫଳତାର ଅପପ୍ରଚାର ପ୍ରଚେଷ୍ଟାକୁ ସ୍ଥାନୀୟ ବୁଦ୍ଧିଜୀବୀ ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଆଦିବାସୀଙ୍କୁ ଜୀବିକା ଯୋଗାଇବା ଉଦ୍ଦେଶ୍ୟରେ କରାହୋଇଥିବା ମହୁ ଚାଷ ନେଇ ଦୁଇ ଅନୁଷ୍ଠାନ ଜିଲ୍ଲା ପ୍ରଶାସନକୁ ଆଦୌ ଅବଗତ କରିନଥିବା ବୋଲି ଏବେ ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଧାମନଗରରେ ବହୁଛି ଉପନିର୍ବାଚନ ତାତି। ବିଧାନସଭା ଚୌକି ପାଇଁ ଚାଲିଛି କସରତ। ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜି ବିଜେଡି ଘୋଷଣା କରିପାରେ ଧାମନଗର ପାଇଁ ନୂଆ ମୁହଁ। ଉପନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଧାମନଗର ରାଜରାସ୍ତାରେ ଜମୁଛି ସେତିକି ଭିଡ଼। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିରାଡମ୍ବରରେ ନାମାଙ୍କନ ଭରିଛନ୍ତି ପୁଅ ତଥା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନିୟମ ଅନୁଯାୟୀ ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଗତକାଲି ଶାସକ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଅବନ୍ତୀ ଦାସଙ୍କୁ ବିଜୁ ଜନତା ଦଳ ଧାମନଗର ପାଇଁ ପ୍ରାର୍ଥୀ ଚୟନ କରିଛି। ସେ ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅଛନ୍ତି। ପ୍ରଥମେ ବିଜେପି ତାର ପ୍ରାର୍ଥୀ ଭାବେ ସୂର୍ଯ୍ୟବଂଶୀ ସୂରଜଙ୍କ ନାମ ଘୋଷଣା କରିବା ପରେ ସେ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି କଂଗ୍ରେସ ଆଇନଜୀବୀ ତଥା ଧାମନଗର କଂଗ୍ରେସର ନେତା ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣା ଏବେ ପୁଣି କଡ଼ ଲେଉଟାଇଛି। ମାମଲାକୁ ନେଇ ଆରମ୍ଭ ହୋଇଛି ତନାଘନା। ଭୁବନେଶ୍ୱର ଡିସିପିଙ୍କୁ ଉଚ୍ଚଶିକ୍ଷା ପ୍ରମୁଖ ସଚିବ ରିପୋର୍ଟ ମାଗିଛନ୍ତି। ଆଜି ସୁଦ୍ଧା ତଦନ୍ତର ଅଗ୍ରଗତି ଜଣାଇବାକୁ ସଚିବ ରିପୋର୍ଟ ମାଗିଥିବା ଜଣାପଡ଼ିଛି। ସୂଚନା ଥାଉକି, ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ପୂର୍ବରୁ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ରୁଚିକାଙ୍କ ଆତ୍ମହତ୍ୟା ରାଗିଂ ପାଇଁ ହୋଇନାହିଁ ବୋଲି କହିଥିଲେ ଡିସିପି। ତାହା ସହ ଏହି ମାମଲାରେ 198 ଜଣଙ୍କୁ ପୁଲିସ ପଚରାଉଚରା କରିଥିବା ଡିସିପି କହିଥିଲେ। ରୁଚିକାର ସମ୍ପର୍କୀୟ, ସାଙ୍ଗ ଓ ହଷ୍ଟେଲର ଷ୍ଟାଫଙ୍କୁ ପଚରାଉଚରା କରିଥିଲା ପୋଲିସ। ରୁଚିକା ରୁମରୁ ଯେଉଁ ମୋବାଇଲ ମିଳିଥିଲା, ତାକୁ ଏବେ ଖୋଲିବାକୁ ଚେଷ୍ଟା କରିଥିଲା। ରୁଚିକାଙ୍କ ମୋବାଇଲରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା। ତାଙ୍କ ଡାଟା ଯେପରି ଡିଲିଟ୍ ନହୋଇ ଫୋନ୍ ଖୋଲିବ, ସେ ଦିଗରେ ପୁଲିସ ଚେଷ୍ଟା କରିଥିବା କହିଥିଲା ପୋଲିସ। ସେଥିପାଇଁ ମୋବାଇଲ ଫୋନକୁ ସିଙ୍ଗାପୁର ପଠାଯାଇଥିଲା। ହେଲେ ଏଯାଏଁ ଏମିତି କିଛି ତଥ୍ୟ ମିଳିନି, ଯାହା କଲେଜରେ ତାଙ୍କୁ ରାଗିଂ ହୋଇଛି ବୋଲି ଦର୍ଶାଯାଇପାରିବ ବୋଲି କହିଥିଲେ ଡିସିପି। ରୁଚିକାଙ୍କର କଲେଜ ହଷ୍ଟେଲରେ ରାଗିଂ ହୋଇଥିବା ନେଇ ପୁଲିସକୁ କୌଣସି ସୁରାଗ ମିଳିନି। ପରବର୍ତ୍ତୀ ଖବର, ବଲାଙ୍ଗୀର ତଥା ସୋନପୁର ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଗ୍ରାମର 47 ଦାଦନ ଶ୍ରମିକ ଆଜି ଚାଲାଣ ହେଉଥିବା ବେଳେ ଟିଟିଲାଗଡ଼ ପୁଲିସ ଉଦ୍ଧାର କରିଛି। ଦୁଇଟି ବୋଲେରୋ ଏବଂ ଏକ ମାଲବୁହା ଟିପର ଯୋଗେ 13 ଶିଶୁ ଏବଂ 22 ମହିଳାଙ୍କ ଇଟା ଗଢ଼ିବା ପାଇଁ ତାମିଲନାଡୁ ରାଜ୍ୟକୁ ଚାଲାଣ ହେଉଥିବା ଜଣାଯାଇଛି। ଦାଦନ ସର୍ଦ୍ଦାର ଜଣ ପ୍ରତି ପ୍ରତ୍ୟେକ ଶ୍ରମିକଙ୍କୁ 25ରୁ 30 ହଜାର ଟଙ୍କା ଲେଖାଏଁ ବଇନା ଦେଇଥିବା ଜଣାପଡ଼ିଛି। ଟିଟିଲାଗଡ଼ ଥାନା ବ୍ୟାରେକରେ ଗୁପ୍ତ ଭାବରେ ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ରଖାଯାଇଛି। ଥାନା ଆଇଆଇସି ରଞ୍ଜନ ବରିହା ଓ ଉପଖଣ୍ଡ ଶ୍ରମ ନିରୀକ୍ଷକ ପ୍ରଶାନ୍ତ ସୁନା ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କୁ ମାଡ଼ ଓ ଦୁର୍ବ୍ୟବହାର ହୋଇଛି। ଆଜି ଜଣେ ସେବାୟତ ଏଭଳି କାଣ୍ଡ ଘଟାଇଥିବା ହବିଷ୍ୟାଳିମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ କରାଯାଇଥିବା ହବିଷ୍ୟାଳି ଶିବିରରେ ଏହି ହବିଷ୍ୟାଳିମାନେ ରହୁଛନ୍ତି। ମାଡ଼ ଖାଇ ଜଣେ ହବିଷ୍ୟାଳିଙ୍କ ଗୋଡ଼, ହାତ ଓ ବେକରେ ଗୁରୁତର ଆଘାତ ଲାଗିଛି। ଏହି ହବିଷ୍ୟାଳି ଜଣକ ବ୍ରହ୍ମଗିରି ଅଞ୍ଚଳର କୁମାରୀ ନାୟକ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିରରୁ ହବିଷ୍ୟାଳି ଶିବିରକୁ ଫେରିବା ପରେ ସେ ଏନେଇ ସହାୟତା କେନ୍ଦ୍ରରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଜଣେ ସେବାୟତ ମାଗଣା ଖାଇବାକୁ ଆସିଛ ବୋଲି କହିଥିଲେ। ଏହାକୁ ବିରୋଧ କରିବାରୁ ସେବାୟତ ଜଣକ ଚଟକଣି ଓ ଧକ୍କା ମାରିଥିଲେ। ତେଣୁ ସେ ତଳେ ପଡ଼ିଯାଇଥିଲେ। ସେ ବଡ଼ କଷ୍ଟରେ ଶ୍ରୀମନ୍ଦିରରୁ ହବିଷ୍ୟାଳି ଶିବିରକୁ ଫେରିଛନ୍ତି। ମାଡ଼ ଜୋର ହୋଇଥିବାରୁ ସେ ଚାଲିବୁଲି ପାରୁନାହାନ୍ତି। ପରବର୍ତ୍ତୀ ଖବର, ପାଖାପାଖି 8 ମାସ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର ନେଇ ଆଶଙ୍କା ବୃଦ୍ଧି ପାଉଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ଆଣବିକ ଆକ୍ରମଣର ଭୟ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ନିବୃତ୍ତି ଦେଇଛନ୍ତି। ସେ ଚେତାବନୀ ଦେଇଛନ୍ତି, ଯଦି ରୁଷିଆ ଆଣବିକ ଆକ୍ରମଣ ଆରମ୍ଭ କରେ, ତେବେ ପେଣ୍ଟାଗନ ଚୁପ୍ ହୋଇ ବସିବ ନାହିଁ। ପେଣ୍ଟାଗନ ଏହାର ଠିକଣା ଜବାବ ଦେବ। ପେଣ୍ଟାଗନ ଜବାବ ପାଇଁ ତାକୁ ଉତ୍ତର ମାଗିବାର ଆବଶ୍ୟକତା ନାହିଁ ବୋଲି ବାଇଡେନ ସ୍ପଷ୍ଟ କରିଛନ୍ତି। ବାଇଡେନ କହିଛନ୍ତି ଯେ ରୁଷିଆ ପାଇଁ ଆମେରିକାର ଉତ୍ତର ପ୍ରସ୍ତୁତ ଅଛି। ଯଦି ପୁଟିନ ୟୁକ୍ରେନରେ ଆଣବିକ ଅସ୍ତ୍ର ବ୍ୟବହାର କରନ୍ତି, ତେବେ ଆମେରିକା ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ 78 ଦିନର ବୋନସ ଦେବା ବିଷୟ ଆଜି ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହା ଘୋଷଣା କରିଛନ୍ତି। ଏଥିରେ ରେଳ କର୍ମଚାରୀଙ୍କୁ ସର୍ବାଧିକ 17,951 ଟଙ୍କା ପର୍ଯ୍ୟନ୍ତ ବୋନସ ମିଳିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ କର୍ମଚାରୀମାନଙ୍କୁ 78 ଦିନର ଉତ୍ପାଦନ ଆଧାରିତ ବୋନସ ପ୍ରଦାନକୁ ଅନୁମୋଦନ କରିଥିଲେ। ରେଳ ବିଭାଗର ସମସ୍ତ ଯୋଗ୍ୟ ଅଣଗେଜେଟେଡ୍ କର୍ମଚାରୀ ଏହି ବୋନସ ପାଇବେ। ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,27,000 କର୍ମଚାରୀ ଉପକୃତ ହେବେ। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି, ଯାତ୍ରୀ ଓ ସାମଗ୍ରୀ ପରିବହନ କ୍ଷେତ୍ରରେ ରେଳ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଏହି 78 ଦିନର ବୋନସ ପ୍ରଦାନ ଯୋଗୁଁ ରେଳବାଇ ଉପରେ 1832 କୋଟି ଟଙ୍କାର ବୋଝ ପଡ଼ିବ। ପରବର୍ତ୍ତୀ ଖବର, ଦେଶରେ ରନ୍ଧନ ଗ୍ୟାସ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଗତକାଲି ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ରନ୍ଧନ ଗ୍ୟାସ ଦର ନ ବଢ଼ାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସରକାର ସାଧାରଣ ଖାଉଟିଙ୍କ ଉପରେ ରନ୍ଧନ ଗ୍ୟାସ ଜନିତ ଦରବୃଦ୍ଧି ବୋଝ ନ ପଡ଼ିବାକୁ ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିପାଇଁ ତୈଳ କମ୍ପାନୀଗୁଡ଼ିକ ଯେଉଁ କ୍ଷତି ସହୁଛନ୍ତି, ତାହାର ଭରଣା ପାଇଁ ସରକାର ଅର୍ଥରାଶି ଯୋଗାଇ ଦେବେ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକୁ ସରକାର 22,000 କୋଟି ଟଙ୍କା ଦେବେ। ପରବର୍ତ୍ତୀ ଖବର, ପ୍ରେମରେ ପ୍ରତାରଣାର ଏକ ନିଆରା ମାମଲା ସାମ୍ନାକୁ ଆସିଛି। ଜଣେ ଜାପାନୀ ମହିଳାଙ୍କଠାରୁ ଜଣେ ବ୍ୟକ୍ତି ରୁଷୀୟ ମହାକାଶଚାରୀ ବୋଲି ପରିଚୟ ଦେଇ 25 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଅଭିଯୁକ୍ତ କହିଥିଲେ ଯେ ସେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କାମ କରୁଛନ୍ତି ଏବଂ ବିବାହ କରିବା ପାଇଁ ପୃଥିବୀକୁ ଫେରିବାକୁ ତାଙ୍କୁ ଟଙ୍କା ଆବଶ୍ୟକ। ଜାପାନର ସିଗା ଅଞ୍ଚଳରେ ବାସ କରୁଥିବା ଜଣେ 65 ବର୍ଷୀୟା ମହିଳା ଚଳିତ ବର୍ଷ ଜୁନ୍ ମାସରେ ଇନଷ୍ଟାଗ୍ରାମରେ ସେହି ବ୍ୟକ୍ତିଙ୍କୁ ଭେଟିଥିଲେ। ସେହି ବ୍ୟକ୍ତିଙ୍କ ପ୍ରୋଫାଇଲ୍ ମହାକାଶ ଫଟୋରେ ପରିପୂର୍ଣ୍ଣ ଥିଲା। ଦୁହେଁ କଥାବାର୍ତ୍ତା ଆରମ୍ଭ କଲେ ଏବଂ ଏହାପରେ ସେମାନଙ୍କର ବାର୍ତ୍ତାଳାପକୁ ଏକ ଜାପାନୀ ମେସେଜିଂ ଆପ୍ଲିକେସନକୁ ସ୍ଥାନାନ୍ତର କରିଥିଲେ। କିଛି ଦିନ ପରେ ପୁରୁଷ ଜଣକ ମହିଳାଙ୍କୁ କହିଥିଲେ ଯେ ସେ ତାଙ୍କୁ ଭଲ ପାଆନ୍ତି ଓ ଜାପାନ ଯାଇ ତାଙ୍କୁ ବିବାହ କରିବାକୁ ଚାହାନ୍ତି। କିନ୍ତୁ ଏଥିରେ ସମସ୍ୟା ହେଉଛି ସେ ମହାକାଶରେ ଫସି ରହିଛନ୍ତି ଓ ତାଙ୍କୁ ପୃଥିବୀକୁ ଫେରିବାକୁ ଧନର ଆବଶ୍ୟକତା ରହିଛି। ପୁରୁଷ ଜଣକ ତାଙ୍କୁ କହିଥିଲେ, ତୁମକୁ ରକେଟ ଅବତରଣ ପାଇଁ ଟଙ୍କା ଦେବାକୁ ପଡ଼ିବ, ଯାହାକି ମୋତେ ଜାପାନରେ ପହଞ୍ଚାଇ ପାରିବ। ଖବର ଅନୁଯାୟୀ ଅଗଷ୍ଟ 19ରୁ ସେପ୍ଟେମ୍ବର 5 ମଧ୍ୟରେ ମହିଳା ଜଣକ ତାଙ୍କୁ ପ୍ରାୟ 25 ଲକ୍ଷ ଟଙ୍କା ପଠାଇଥିଲେ। ଏହାପରେ ସେ ଅଧିକ ଟଙ୍କା ମାଗିବାରୁ ଜାପାନୀ ମହିଳାଙ୍କ ସନ୍ଦେହ ହୋଇଥିଲା ଓ ସେ ପୁଲିସରେ ଅଭିଯୋଗ କରିଥିଲେ। ଜାପାନ ପୁଲିସ ରୋମାନ୍ସ ସ୍କାମ ଅଧୀନରେ ମାମଲାର ତଦନ୍ତ କରୁଛି।